ଆଉ ତାପରେ କ'ଣ ହେଲା, ସେ ପୁଅ ପିଲାର ଯେତେବେଳେ ତଣ୍ଟି ଫାଟିଗଲା, ପୁଅ ପିଲା ଝିଅ ପିଲା ଗୀତ କେତେ ଦିନ ଗାଇବେ? ମ୍ୟାନେଜର ବିରକ୍ତ ହେଲା, ଏତେ ଦିନ ରହିଲୁଣି, ତୁ ଗୋଟେ ଗୀତ ଗାଇପାରିଲୁନି? ଉତ୍ତର ଆମେ ଦେଇପାରୁନୁ। ସେତେବେଳେ ମନେ ମନେ କାନ୍ଦିକିରି, ମୋତେ ସିନା ଶିଖେଇଥିଲେ ମୁଁ କ'ଣ ଗାଇକିରି କହିଥାନ୍ତି। ସେଇ ଦିନଠୁ ମନରେ ଗୋଟେ ଜିଦି ଆସିଲା, ଯେହେତୁ ଗୋଟେ ଝିଅ, ଘରୁଆ ଘରର ଝିଅ, ଏରୁଣ୍ଡି ବନ୍ଧ ଡେଇଁ ପାଦ ପକେଇଛି ବାହାରେ, କ'ଣ ଗୋଟେ କଲେ ଯେ ଆମର ଏ ଯେଉଁ ଯାତ୍ରା ପାର୍ଟିକି ଆସିଲେ ଯେଉଁ ଛି ଛାକାର କଥାବାର୍ତ୍ତା ପଛରେ ଦେଖେଇ କୁହନ୍ତି, ସେଇଟା କେମିତି ଲିଭିବ। କ'ଣ ମୋ ମନ ଭିତରେ ମୁଁ ଗୋଟେ ଜିଦି ଆଣିଲି। ଜିଦି ଆଣିଲି ଏଇଥିପାଇଁ ଯେ ଜୀବନରେ କିଛି ଯଦି ମୁଁ କର୍ମ ଶିଖିଥିବି, ଓଡ଼ିଶା ଯାତ୍ରା ମାର୍କେଟରେ ଯଦି ସେମିତି ଗୋଟେ ନାଁ ମୋର ହେବ, ତାହେଲେ ମୋର ସେ ଘର ପାଇଁ ଯେଉଁମାନେ ମୋ ଘରକୁ ଛି ଛାକରା ଦେଖେଇ କହୁଥିବେ, ସେଇଟା ଲିଭିଯିବ।